ନୂଆପଡ଼ାରୁ ନିର୍ବାଚିତ ହେଲେ ନୂଆପଡ଼ା ଲୋକଙ୍କର ସେବା କରିବା ପାଇଁ ସେ ପ୍ରଥମେ ହେଲେ ସ୍ୱାଧୀନ ବିଧାୟକ। ତାପରେ ସେ ବିଜୁ ଜନତା ଦଳ ସହିତ ମିଶିଥିଲେ। ବିଜୁବାବୁଙ୍କ ଆଦର୍ଶ, ନବୀନବାବୁଙ୍କ ଆଦର୍ଶ, ନବୀନବାବୁଙ୍କ ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ଥିଲା, ବିକାଶ ଧାରା ଥିଲା ଓଡ଼ିଶାରେ, ତାପରେ ସେ ବିଜେଡ଼ି ପ୍ରତି ଆକୃଷ୍ଟ, ବିଜେଡ଼ିରେ ମିଶିଲା ପରେ ବିଜେଡ଼ିରେ ମନ୍ତ୍ରୀ ହେଇଥିଲେ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ବେଳେ ଏବଂ ତାପରେ ପୁଣି ବିଜେଡ଼ିରେ ବି ଜିତିଥିଲେ। ତେଣୁ ମୂଳତଃ ସେ ହେଉଛି ସ୍ୱାଧୀନ। ଏବଂ ଦୁଇରେ ତାଙ୍କର ଗୋଟେ ସେଠି ଯେତେବେଳେ ବାଇ ଇଲେକ୍ସନ୍ ସୃଷ୍ଟି ହେଇଛି, ନୂଆ ଇଲେକ୍ସନ୍ ପାଇଁ ନିର୍ବାଚନ ପରିପ୍ରେକ୍ଷୀରେ ସିମ୍ପାଥି ଭୋଟ ଗୋଟେ ଅଛି, ତାଙ୍କ ପୁଅ ଜୟ ଢୋଲକିଆ ଠିଆ ହେବେ। କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ସେ ଥିଲେ, ତାଙ୍କ ବାପା, ସେ ତାଙ୍କ ପୁଅ ପ୍ରାର୍ଥୀ ହେଇପାରିବେ। କିନ୍ତୁ ବିଜୁ ଜନତା ଦଳ କ'ଣ କଲା? କାହିଁକି 5 ଦିନ 7 ଦିନ ହେଲାଣି ସେ କ'ଣ ପାଇଁ ତାଙ୍କ ନାଁ ଡିକ୍ଲାର କଲାନି? ଯେତେବେଳେ କଂଗ୍ରେସ ଭକ୍ତ ଦାସ ତାଙ୍କ ପ୍ରଥମେ ଘାସିରାମ ମାଝୀଙ୍କ ନାମ ଡିକ୍ଲାର କରିସାରିଲେଣି ଏବଂ ଜୟ ଢୋଲକିଆ ବିଭିନ୍ନ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଲେ ଏବଂ ବଡ଼ ବଡ଼ ଟିଭି ଚ୍ୟାନେଲରେ ବି ଇଣ୍ଟରଭ୍ୟୁ ଦେଲେ, ମୁଁ ହେଉଛି ବିଜୁ ଜନତା ଦଳର ପ୍ରାର୍ଥୀ ହେବି। କିନ୍ତୁ ବିଜୁ ଜନତା ଦଳ ରଣକୌଶଳ କ'ଣ କଲା? ପାଣ୍ଡିଆନ କ'ଣ କଲେ ତାକୁ? ପାଣ୍ଡିଆନ ଏବଂ ନବୀନ ବାବୁ କ'ଣ କଲେ? ତାଙ୍କର ରଣକୌଶଳ ଭୁଲ କରିଲେ, 7-8 ଦିନ ଭିତରେ ତାଙ୍କ ନାଁଟା ଡିକ୍ଲାର କଲେ ନାହିଁ। ଏଥିରେ ଜଳ ଜଳ ଦେଖାଯାଉଛି। କାଲି ଗୋଟେ ଭି କେ ପଣ୍ଡିୟାନ କ୍ଲବ ଯେଉଁ ଫ୍ୟାନ୍ କ୍ଲବରେ ସେ ପକାଇଲେ ଯେ ନୂଆପଡ଼ାବାସୀ ନିର୍ବାଚନ ଯେଉଁ ନିଷ୍ପତ୍ତି ନେବେ ନା ଦିଲ୍ଲୀରୁ ନିଷ୍ପତ୍ତି ହେବ। ନିଶ୍ଚିତ ସିଏ ପାଣ୍ଡିଆନ ଜାଣିଥିଲେ ଯେ କାରଣ ଜୟ ଢୋଲକିଆ କାଲି ଯାଇଛନ୍ତି ବିଜେପି କି, ବିଜେପି ଉଚ୍ଚ ନେତୃତ୍ୱ ବର୍ଗମାନଙ୍କ ସହ ଦିଲ୍ଲୀରେ ଯୋଗାଯୋଗରେ ଅଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଏବଂ ଆଜି ସେ ମିଶିଲେ ଏବଂ ମିଶିଲା ପରେ ଯେହେତୁ ରଣକୌଶଳ ବିଜେଡ଼ିର ଫେଲ୍ ହେଲା। ଏବଂ ଆଉ ଗୋଟେ କଥା ଦେଖିବେ, କାଲି ନବୀନ ବାବୁ ଦୀର୍ଘ ଦିନ ହେଲା ମିନିମମ୍ 40 ଦିନ ପାଖାପାଖି ଦିଲ୍ଲୀରେ ଥିଲେ। ନବୀନ ବାବୁ ଯେଉଁ ଦିଲ୍ଲୀରେ ଥିଲେ, କାଲି ଆସିଲେ ଚାର୍ଟାର୍ଡ଼ ଫ୍ଲାଇଟ୍ରେ। ଆସିଲା ପରେ ପାଣ୍ଡିଆନ ପୁଣି ଦୌଡ଼ି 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 ପଛପଟ ବାଟରେ ଦେଖିବେ ଗାଡ଼ିରେ ଦୌଡ଼ି ଦୌଡ଼ି ବସି ପଡ଼ିଲେ। ତେଣୁ ଏଇ ଯେଉଁ ଘଟଣା ଚିହ୍ନା ନ ପଡ଼ିବା ପାଇଁ ଯେ ମୁଁ ହେଉଛି ରଣକୌଶଳ କରୁଛି, ଯେଉଁଠି କର୍ମୀମାନେ ବ୍ୟସ୍ତ ଅଛନ୍ତି, ବିଜୁ ଜନତା ଦଳର ବିଜେଡ଼ିର କର୍ମୀମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି ଏବଂ ସାଧାରଣ କର୍ମୀମାନେ ଯେତେବେଳେ ସେଇ ଯେଉଁ ନୂଆପଡ଼ାରେ ବି କର୍ମୀମାନେ ଚା ଖଟିଠୁ ନେଇ ନାନା ପ୍ରକାର ଖଟିରେ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବେ, ଜୟ ଢୋଲକିଆ ହେବେ, ଇଏ କାହିଁକି ପ୍ରାର୍ଥୀ 8 ଦିନ 10 ଦିନ ହେଲା ଗଡ଼େଇଥିଲେ, କାହିଁକି ପ୍ରାର୍ଥୀ କଲେନି? ତେଣୁକରି ପାଣ୍ଡିଆନ କ'ଣ କଲେ, ଯେଉଁ ମାସାଧିକାଳ ବି ଓଡ଼ିଶାରେ ରହୁନଥିଲେ, ନବୀନ ବାବୁ ଯେହେତୁ ଦିଲ୍ଲୀରେ ରହିଥିଲେ 30-40 ଦିନ ହେଲା, ସିଏ ବି ରହୁଥିଲେ। ତା ଭିତରେ ଆମେ ଶୁଣିଲୁ କେତେବେଳେ ଆମେରିକା ପଳେଇଛନ୍ତି, କେତେବେଳେ କିଏ କହୁଛି ବାହାରିନ୍ ଯାଇକି ତାଙ୍କ ସଡ଼ୁ ଯେ ବିକାଶ ରାଉତ ତାଙ୍କ ସହିତ କ'ଣ ହୋଟେଲ ବ୍ୟବସାୟ କରୁଛନ୍ତି ସିଙ୍ଗାପୁର ବାହାରିନରେ ବି ସେ ବ୍ୟାଙ୍କ ବିଜନେସ୍ରେ ଅଛନ୍ତି, ନାନା ପ୍ରକାର ଯେଉଁ ହୋଟେଲ ବି ବିଜନେସ୍। ତେଣୁ କଥା ହେଉଛି ବିଜୁ ଜନତା ଦଳର କର୍ମୀମାନେ ଏବଂ ବିଜେଡ଼ିର ଲୋକମାନେ, ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକ ପ୍ରେମୀମାନେ ଯେତିକି ଉତ୍ସାହ ଭରା ଭିତରେ ବିଜୁ ଜନତା ଦଳର କାମ କରିବାକୁ ଅଛନ୍ତି, ତାକୁ ସଲାସୁତୁରା ଏବଂ ଭିତିରିଆ ଗୁନ୍ଦୁରିଆ କାମ କରିଦେଉଛନ୍ତି ପାଣ୍ଡିଆନ। କାହିଁକିନା ଜୟ ଢୋଲକିଆଙ୍କର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆଜି ସେ ଡିଲ୍ ଉପରେ କରିଦେଇକି ପଳେଇ ଆସିଲେ। ଏପଟେ ତଳେ କହୁଛନ୍ତି ତୁମେ ସୋସିଆଲ ମିଡ଼ିଆରେ ମାଡ଼ି ଚାଲ, ବିଜେପି ବିଜେଡ଼ି ଗଣ୍ଡୋଳିଆ ଚାଲିଥାଅ ଏବଂ ଚା କଟି ଯେଉଁ କିମ୍ବା ଯେଉଁ ବିଜୁ ଜନତା ଦଳର କର୍ମୀମାନଙ୍କୁ କହୁଛନ୍ତି ବିଜେପି ବିରୁଦ୍ଧରେ ଚାଲିଥାଅ, କିନ୍ତୁ ଉପରେ ସେ ସଲାସୁତୁରା କରିକି ଆସୁଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ଯେଉଁ ଜୟ ଢୋଲକିଆ ମିଶିବେ, ଏ ଜୟ ଢୋଲକିଆ ମିଶିବା ଅପେକ୍ଷା ବିଜୁ ଜନତା ଦଳ ପ୍ରାର୍ଥୀ କିଏ ହେବ? କାଲିଠୁ ଦେବୀ ମିଶ୍ର ହରିଆ ଯାଇଛନ୍ତି କେଉଁଠି ନୂଆପଡ଼ା, ସେଠି କ'ଣ ଖୋଜୁଛନ୍ତି? ଆଜି ଏଣୁ ଦେବୀ ମିଶ୍ର ବାଇଟ୍ ଦେଲେଣି ଯେ ଆମେ ତାଙ୍କଠୁ କାଲିଠୁ ଯୋଗାଯୋଗ ଥିଲୁ, ଆଜି ତାଙ୍କୁ ଯେତେ ଫୋନ୍ କଲେ ସେ ଉଠାଉନାହାନ୍ତି। ତମେ କ'ଣ ରଣକୌଶଳ କର? କାହିଁ କମିଟି ଗୁଡ଼ିଏ ଡିକ୍ଲାର କଲ ଏବଂ ଏନ୍ଏସି ଦାୟିତ୍ୱରେ ଇଏ, ଖଡ଼ିଆଳ ଦାୟିତ୍ୱରେ ଇଏ, ନୂଆପଡ଼ା ଦାୟିତ୍ୱରେ ଇଏ ଏବଂ ଏଇସବୁ ଘଟଣା। ଏଇନୁ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ? ମୁଁ ଭାବୁଛି ଦୀର୍ଘ ଦିନ ହେଲା ସଲାସୁତୁରା ଗୁନ୍ଦୁରା କାମ ଭଣ୍ଡ ସନ୍ନ୍ୟାସୀ ଯେଉଁ ପାଣ୍ଡିଆନ ଯେଉଁ ରାଜନୀତି କରୁଛନ୍ତି, ଯେ ବିଜୁ ଜନତା ଦଳ ରହୁଛନ୍ତି ସକାଳେ, ପୁଣି ଯେଉଁ ଚୋରା ପିରତି ଚଲେଇଛନ୍ତି, ଲୁଚକାଳି ଖେଳ କରୁଛନ୍ତି। ଯେହେତୁ ସେ କଳାହାଣ୍ଡି ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଥିଲେ ସବ୍ କଲେକ୍ଟର ଏବଂ ନୂଆପଡ଼ା ଲାଗିକି ଅଛି, ମୁଁ ଭାବୁଛି ଯଦି ପ୍ରାର୍ଥୀ ହୁଅନ୍ତେ ଭଲ ହୁଅନ୍ତା। ସେ ଯଦି ପ୍ରାର୍ଥୀ ହେଇଯାଆନ୍ତେ, କାରଣ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଗଲେ ମୁଁ ଭାବୁଛି କିଛି ଲୋକ ଗ୍ରହଣ କରିଯାଆନ୍ତେ ଏବଂ ତାଙ୍କୁ ଯେଉଁ ଲୋକ ଯେଉଁ ତାଙ୍କର ଅଛି ବିଜୁ ଜନତା ଦଳକୁ ଡୁବେଇ ଦେଉଛନ୍ତି, ବିଜୁ ଜନତା ଦଳକୁ ଇଏ କରୁଛନ୍ତି, ସେ କଥାଟା ଗୋଟେ ଆସୁଛି। ତେଣୁ ଭି କେ ପଣ୍ଡିୟାନ ପ୍ରାର୍ଥୀ ହେଲେ ଭଲ ହେବ, ନହେଲେ ତାଙ୍କ ମିସେସ୍ ପ୍ରାର୍ଥୀ ହେଲେ ଭଲ ହେବ। ଭି କେ ପଣ୍ଡିୟାନ ବିଜୁ ଜନତା ଦଳ ଯେହେତୁ ପ୍ରକୃତ ପ୍ରାର୍ଥୀ ଜୟ ଢୋଲକିଆ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ବିଜେପିରେ ପ୍ରାର୍ଥୀ ହେଇଗଲେ, ସେ ମିଶିଗଲେ, ତେଣୁକରି ପ୍ରକୃତରେ ବିଜୁ ଜନତା ଦଳ ପ୍ରାର୍ଥୀ ସଙ୍କଟ ରହିବ ଏବଂ ତାକୁ ଆପଣ ଦେଖିବେ। ତେଣୁ ନବୀନ ବାବୁ ଯେଉଁ ସିମ୍ପାଥି ଭୋଟ ଢୋଲକିଆ ଜୟ ଢୋଲକିଆ ପାଇବା କଥା, ନବୀନ ବାବୁ ଆମ ମୂଳ ଯେଉଁ ଦଳରେ ଥିଲେ ବି ଆପଣଙ୍କର ମନ୍ତ୍ରୀ ହେଇଥିଲେ ନବୀନ ବାବୁଙ୍କ ପାଖରେ କିଏ ରାଜେନ୍ଦ୍ର ଢୋଲକିଆ। ତେଣୁ ନବୀନ ବାବୁ ଏଇ ଯେଉଁ ଟାଉଟର ଦଳେ ଖଣ୍ଡେ ଅଛନ୍ତି, ଥାରୁ ନେତାମାନେ ଯେଉଁ ଯୋଜନା କରୁଛନ୍ତି ଆମେ ଜିତେଇ ଦେବୁ, ବିଜୟ କରେଇ ଦେବୁ, କେଉଁଠି ନୂଆପଡ଼ା ଯାଇକି ଡେରା ପକେଇଛନ୍ତି, କିନ୍ତୁ ଆଉ ନିଜ ନିଜ ନିର୍ବାଚନ ମଣ୍ଡଳୀ ବା ଜିତି ପାଇଲେନି, ସେ ସେଠି କ'ଣ ଜିତେଇବେ? ତେଣୁ ଏଇନୁ ନବୀନ ବାବୁଠୁ କିଛି ପଇସା ଲୁଟି ନେବା ପାଇଁ, ପଇସା କିଛି ଠକେଇ କରିକି ନେବା ପାଇଁ ଇଏ ଗୋଟେ ରଣକୌଶଳ କରିକି ମିଛରେ ଡେରା ପକେଇଛନ୍ତି କେଉଁଠି ଯାଇକି ସେ ଯେଉଁ ନୂଆପଡ଼ାରେ। ତମେ 5 ଦିନ ଭିତରେ କାହିଁକି 6 ଦିନରେ ଜୟ ଢୋଲକିଆ ନାଁ ଡିକ୍ଲାର କଲନି? କାରଣ ଜୟ ଢୋଲକିଆ ନିଜେ କହୁଛନ୍ତି ବିଜେଡ଼ି ପ୍ରାର୍ଥୀ ହେବି ଗଣମାଧ୍ୟମରେ, ତମେ ଡିକ୍ଲାର କଲନି। ଯେହେତୁ ଡିକ୍ଲାର କଲନି, ତାଙ୍କୁ ସୁଯୋଗ ମିଳିଲା।
ସୁଯୋଗ ମିଳିଲା ପରେ ପାଣ୍ଡିଆନ ତାଙ୍କୁ ସଲାସୁତୁରା କରି ରଖିଥିଲେ ଏବଂ କାଲି ଦିଲ୍ଲୀରେ ଲିଆସନିଂ କରିକି ଦିଲ୍ଲୀରୁ ରିଟର୍ଣ୍ଣ କରି ଯାଇଛନ୍ତି।